Hi friends, welcome to my YouTube channel. ଆଜି ପୁଣି ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିପାରୁଥିବେ ଆମ ଘରେ ମ୍ୟାରେଜ୍ ଅଛି, ତ ଆମେ ଖୁସି ହେଇପାରୁନୁ କି କ'ଣ ଦୁଃଖ କରିବୁ କି ଖୁସି ହେବୁ ଆମେ ବି ଜାଣିପାରୁନୁ। ଆଉ ଆମର ଆଜି ଏମିତିଆ ପରିସ୍ଥିତି ହେଇଛି, ମୁଁ ତ ଆଜି ବହୁତ କାନ୍ଦିଲିଣି, ଆଉ କ'ଣ କହିବି। ତଥାପି ଆମେ ରେଡ଼ି ହେଇଛୁ। ତ ଆମେ ଆମର ଗୋଟେ ମୂର୍ତ୍ତିକିଆ ହେଇଯାଇଛି, ତ ଯାହାହେଲେ ବି ବାହାଘର ଠିକ୍ ହେଇଯାଇଥିଲା କାଲି, ଯେହେତୁ ମୂର୍ତ୍ତିକିଆ ହେଲା ଆଉ ଆମେ କ'ଣ କରିବୁ, ବାହାଘର ଆମର ଚାଲିଛି, ତ ଆମେ କିଛି ଝିଅଙ୍କ ପାଖକୁ ଯାଇପାରିବୁନି କି ଛୁଆଁଛୁଇଁ କରିପାରିବୁନି। ଆଉ ଆମେ ଏମିତି ଖାଲି ଟିକେ ରେଡ଼ି ହେଇଛୁ। ନୂଆ ଶାଢ଼ୀ ବି ଆମର ହେଇଛି, ଆମେ ସବୁ କିଣାକିଣି କରିକି ସବୁ ପୁରା ରେଡ଼ି କରିକି ରଖିଥିଲୁ, ତ ଆମର ବି କିଛି ହେଇପାରୁନି। ମୁଁ ଯେହେତୁ ଟିକେ ରେଡ଼ି ହେଇଛି, ଆସନ୍ତୁ ଦେଖିବା କେମିତି ସବୁ ରେଡ଼ି ହେଉଛନ୍ତି। ଦେଖୁଥିବେ ଡିଙ୍କର ଏଇଟା, ଡିଙ୍କର ବି ନୂଆ ସାର୍ଟ ହେଇଛି, ହେଲେ ଡି ପିନ୍ଧୁନାହାନ୍ତି। ଏମାନେ ସବୁ ରେଡ଼ି ହେଉଛନ୍ତି।
ଏ ରାନୀ, ଆଣି ହବ ହେଲା।
ଦେଖିପାରୁଥିବେ, ଇଏ ହେଉଛି ମୋ ସିଷ୍ଟର। ଆଉ
ଏଇ ପିଲାଟା ପ୍ରଥମ ଥର ଭିଡିଓରେ
ଭିଡ଼ିଓରେ ଆସିଛି, ତ ଇଏ ବହୁତ ଫେମସ୍
ନର୍ସ।
ନର୍ସ, ଆଉ ଇଏ ବି ଗୋଟେ ବ୍ଲଗର, ବହୁତ ବଡ଼ ବ୍ଲଗର ହବ ମନେ ମନେ ବହୁତ।
ସେମିତି କିଛି ନାହିଁ, ମୁଁ ଏତେ ବି ବଡ଼ ବ୍ଲଗର ନୁହେଁ।
ସେ ଆଗକୁ ବ୍ଲଗର ହବ, ମୋଠୁ ବି ବହୁତ ବଡ଼।
ନା ଭାଇ, ଆମେ ଅଲଗା ପ୍ରଫେସନ ସାରିଲୁଣୁ, ଆମେ ଆଉ ବ୍ଲଗର ହବାର ନାହିଁ, ଆମେ ଅଲଗା
ସବୁ ବୁଲିକି ଆସିଲେଣି ହାରି। ନାହିଁ, ଇଏ ଡ୍ରିମ୍ ବ୍ଲଗର, ସେ ଚାରିଆଡ଼େ ବୁଲିକି ସବୁ ବ୍ଲଗର କରିସାରିଲାଣି, ବ୍ଲଗ କରିସାରିଲାଣି। ତ ଆଜି ମୋର ଯେହେତୁ ଆମର ଅସୁବିଧା ହେଇଛି, ତ ମୁଁ ଭିଡ଼ିଓ କରିପାରିବି କି ନାହିଁ। ଇଏ ଆପଣଙ୍କୁ ସବୁ ଭିଡ଼ିଓ କରିକି ଏ ବାହାଘର କେମିତି ହେଉଛି, କ'ଣ ହେଉଛି, ଇଏ ଆପଣଙ୍କୁ ଦେଖେଇବ।
ବଡ଼ ଦାୟିତ୍ୱ ଦେଇଥିବାରୁ ଧନ୍ୟବାଦ।
ରହିଲା, ଆଉ ଭିଡ଼ିଓ କରିପାରିବ, ଇଏ ଭିଡ଼ିଓ କରିବ, ଆପଣମାନଙ୍କୁ ଦେଖେଇବ। ମୁଁ ଏଇଠି ରଖୁଛି, ଇଏ ଆପଣଙ୍କୁ ଭିଡ଼ିଓରେ ସବୁ ଜଣେଇବ। ଆଉ ଇଏ ଦୁଇ ଜଣଙ୍କୁ ଦେଖୁଥିବେ, ଇଏ ବହୁତ ଟାଇମ୍ ହେଲା ରେଡ଼ି ହେଉଛନ୍ତି। ଏମାନେ ହେଉଛନ୍ତି ମୋ ନଣନ୍ଦ ଦୁଇ ଜଣ ହେବେ। ଆଉ ଦେଖିପାରୁଥିବେ ହିରୋଇନ୍ ଦୁଇ ଜଣ ଯାକ। ଯଦି ଆପଣମାନଙ୍କୁ ତାଙ୍କ ମେକଅପ୍ ଭଲ ଲାଗୁଛି, ସେ ବହୁତ ଝାଳନାଳ ହେଇକି ମେକଅପ୍ ହେଇଛନ୍ତି, ଯଦି ୟାଙ୍କ ମେକଅପ୍ ଆପଣଙ୍କୁ ଭଲ ଲାଗୁଛି ତ କମେଣ୍ଟରେ ଜଣେଇବେ ୟାଙ୍କ ମେକଅପ୍ କେମିତି ହେଇଛି। ଏବେ ଝିଅ ଯାଇଥିଲେ ପାର୍ଲର, ତ ତାଙ୍କୁ ମୋ ଭଉଣୀ ନେଇକି ଯାଇଥିଲା। ଯେହେତୁ ଆମେ କିଛି ଛୁଆଁଛୁଇଁ କରିବୁନି, ତାଙ୍କୁ ବି ଛୁଇଁବୁନି, ସେଥିପାଇଁ ସେ ଆମ ଝିଅ ନେଇକି ତାଙ୍କୁ ମେକଅପ୍ ଯାଇଥିଲା। ଆପଣମାନେ ଦେଖୁଥିବେ ତାଙ୍କ ମେକଅପ୍, ଆଉ ତାଙ୍କ ମେକଅପ୍ ବି ଭଲ ହେଇ ପାର୍ଲର ବାଲା କରିଥିଲା, ସମସ୍ତେ କହିଲେ, ଆଉ ମେକଅପ୍ ପୁରା ଭଲ ହେଇଛି। ତ ଦେଖନ୍ତୁ ତାଙ୍କ ମେକଅପ୍। ଏଇଠି ସେ ଷ୍ଟେଜ୍ ଏଠି, ମୋ ଅବସ୍ଥା ଆଜି ଏଠି। ଝିଅ ପାର୍ଲରରୁ ଆସିବା ପରେ ତାଙ୍କର ଟିକେ ଫଟୋସୁଟ୍ ଚାଲିଛି। ଆଉ ଆମେ ତ ତାଙ୍କ ପାଖକୁ କେହି ଯାଇପାରୁନୁ କି ଛୁଇଁ ପାରୁନୁ, ଆମ ମନ ବହୁତ ଦୁଃଖ। ଦେଖୁଥିବେ ପାଞ୍ଚ ପାଞ୍ଚ ଭଉଣୀ ଯାକ କେମିତି ମଜା କରୁଛନ୍ତି। ମୋତେ ଟିକେ ବହୁତ ଦୁଃଖ ଲାଗୁଛି, ମୁଁ ତାଙ୍କ ପାଖକୁ ଯାଇପାରୁନି। ମୁଁ ଯେହେତୁ ଝିଅଙ୍କ ପାଖକୁ ଯାଇପାରୁନି, ଷ୍ଟେଜ୍ ଉପରକୁ ଯାଇପାରୁନି, ତ ମୁଁ ତଳେ ଠିଆ ହେଇକି କିଛି ଭିଡ଼ିଓ କରିଦେଇଛି ଝିଅଙ୍କର। ପ୍ୟାକିଂ ହେଉଛି, ଗିଫ୍ଟ ପ୍ୟାକିଂ କରୁଛନ୍ତି।
ମୁତି ଦେଲା ପୁରା ମାଥାରେ। ନା ମରିବନି।
ଶୁଣୁ, ଚିକେନ ଟିକେ କେମିତି ଗୋଳେଇକି ଖାଇବୁ, ସେ ହାତରେ ଧୋଇବୁନି ଆଉ।
ଏ ମରିବନି ସେ। ଆଉ ଗୋଟେ ଦେଖୁନ।
ତୁ ବା ଯେମିତି ଛୁଆଙ୍କ ସାଙ୍ଗରେ ମୁଁ
ଗୋଟା ପୁରଉନୁ।
ନାଇଁ ନାଇଁ।
କଣା କଣ ପୁରା?
କଣା ହେଇଛି, ଆଉ କଣା ହେଇନି।
ଦେ।
ଖସି ପଳେଇଲା।
କାଇଁ କାଇଁ କାଇଁ?
ଏଇଟା ବାମୁଣି ଘରେ ବା।
ଦେଖୁଥିବେ ବେଙ୍ଗକୁ ଧରା ହେଉଛି, କାରଣ ବେଙ୍ଗ ତାଙ୍କୁ ଜ୍ୱାଇଁ ପୁଅଙ୍କୁ ଆମର ଗିଫ୍ଟ ଦିଆହେବ। ଶାଳୀମାନେ ତାଙ୍କୁ ଗିଫ୍ଟ କରିବେ ବେଙ୍ଗ।
ହାତ ବାଜିଗଲା, ଯାଇନି।
ଆରେ ହେ ଖାଇ।
ଆରେ ୟୁଟ୍ୟୁବ କଟା ହବ।
ର ର ର, ତୁ ଲାଗେ ଲାଗେ।
ନାନୀ ଟିକେ ବେଙ୍ଗ ଧରିବାରେ ଆମକୁ ଟିକେ ସାହାଯ୍ୟ କରୁଛନ୍ତି। ନାନୀ ମନା କରୁଥିଲେ ଭିଡ଼ିଓ ଛାଡ଼ିବନି, ହେଲେ ମୁଁ ତାଙ୍କ ଭିଡ଼ିଓଟା ଛାଡ଼ୁଛି, ନହେଲେ କିଛି ମଜା ଆସିବନି। ନାନୀ, ମୁଁ ଛାଡ଼ିଲି ଭିଡ଼ିଓ।
ଆରେ ଛାଡୁ।
ଅଛି।
ମା ପୁଅ ମାରିଦବ ତାକୁ।
ହଁ, ଘୋଡ଼ା। ଦିଆ ଯୋଡ଼ାକ ଦିଆ।
ଏବେ ବରଯାତ୍ରୀ ଆସି ସାରିଲେଣି। ଦେଖୁଥିବେ ଆପଣ କେମିତି ବାଣ ଫୁଟୁଛି। ମୁଁ ଯେହେତୁ ଦାଣ୍ଡ ପଟକୁ ଯାଇପାରିବିନି, ତ ଆମ ଅଗଣାରେ ଠିଆ ହେଇକି ଭିଡ଼ିଓ ସୁଟିଂ କରିଦେଇଛି। ଯେହେତୁ ଦେଖାଯାଉଥିଲା, ମୁଁ କହିଲି କାହିଁକି ଛାଡ଼ିବି, ସେଥିପାଇଁ ଭିଡ଼ିଓ କରିଦେଇଛି।
ଗୋଡ଼ି ପଡୁଛି। ହଁ ପରା, ଗୋଡ଼ିଟା ପଡୁଛି ଆସିକି ଏଠି ପଡୁଛି।
ଏଇଠି ଚୌକିଦାର ମାନେ ଜଗିଛନ୍ତି।
ଚାଲ।
ଇଏ କରିବ।
ତମ ପାଉଣା ପାଇଲେ ଛାଡ଼ିବ ଆଉ କଣ?
କ୍ଷୀରି ଦିଅ, କ୍ଷୀରି।
ଆଉ ଯେତେଟା ସୁର ଲଗେଇବା
ଲଗେଇକି ଦିଅ।
ପେନ୍ଟା ଆଣ, ପେନ୍ ଗୋଟେ ଆଣ।
ଭାଗ ଗଲା ଭଳିଆ, ଭାଗ ଗଲା ଭଳିଆ ରଖିବ, ଭାଗ ଗଲା ଭଳିଆ।
ଗୋଟେ 10 ଟଙ୍କା ଦିଅ ଆଉ 5 10 ଟଙ୍କା।
ଆରେ।
ନାନୀ, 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 ଟିକେ ସାଇଡ୍।
ଓମ୍ ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ଆରେ ଆମକୁ ତ ଖାଲି ଉଞ୍ଚେଇ ଲାଗିଲା, ଆମେ ଏଥିରେ ପାଠ ପଢିବୁ। ମୁହଁଟା ଏଇଠି ଉଠିବ, ସେଇଠି ଠିଆ ଉଠିବ ନା। ସର୍ବଚିନ୍ତାହାରକಂ। ବର୍ଷା ଋତୁ ଆଷାଢ଼ ମାସି କୃଷ୍ଣ ପକ୍ଷେ
ଚା ବାଲା। ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଗଲାଣି, ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବାହାଘରର ଶେଷ ଯାଏଁ ଦେଖେଇବି। ଏବେ ଆମର ହାତଗଣ୍ଠି ପଡ଼ିଯାଇଛି, ଆଉ ହାତଗଣ୍ଠି ଫିଟେଇବେ ଆମର ଶାଳୀ। ସେ କେମିତି ଫିଟଉଛନ୍ତି ଆଉ କ'ଣ କ'ଣ ହେଉଛି ସବୁ ଭିଡ଼ିଓରେ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଗକୁ ତ ବହୁତ ମଜା ଆଉ ଇଣ୍ଟରେଷ୍ଟିଂ ହେବ। ଆପଣମାନେ ମୋ ନେକ୍ସଟ ଭିଡ଼ିଓକୁ ବି ଦେଖନ୍ତୁ ପ୍ଲିଜ୍। ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ।